ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ମଣିମାଙ୍କର ଜୟ ହଉ। ଆହା, ଶ୍ରୀମନ୍ଦିରରେ ଗହଳ ଚହଳ ଲାଗିଗଲାଣି। ମଣିମା ମହାପ୍ରଭୁଙ୍କୁ ଦେଖିବା ପାଇଁ ଅନେକ ଆଡୁ ଅନେକ ଭକ୍ତ ଆସି ପହଞ୍ଚି ଗଲେଣି। ଆଜି ପରା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ବାମନ ଭଗବାନଙ୍କର ଜନ୍ମଦିନ ଆଜି। ତେଣୁ ବାମନ ଭଗବାନଙ୍କର ଜନ୍ମ ଦିବସରେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାଳନ କରାଯିବ। ଆହା, ଅପୂର୍ବ ଅପୂର୍ବ! ଇଏ ହଉଛି ପରା ସେଇ ଧାମ, ଇଏ ହଉଛି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସକଳ ଦେବତା ମାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ସକଳ ଅବତାର ମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆହା, ମହାପ୍ରଭୁ ନିଜେ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ବାମନ ହୁଅନ୍ତି, ନୃସିଂହ ହୁଅନ୍ତି। ସକଳ ଅବତାର ମହାପ୍ରଭୁଙ୍କର ସକଳ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଭାରତ ବର୍ଷ ସାରା ବୁଲି ଆସ, କୌଣସି ମନ୍ଦିରରେ କୌଣସି ପୂଜା ନୀତି ହୁଏ ନାହିଁ, କିନ୍ତୁ ଶ୍ରୀମନ୍ଦିରରେ ରାମ ହେବେ ମହାପ୍ରଭୁ, ରାମ ଜନ୍ମ ନୀତି ଅନୁଷ୍ଠିତ ହବ। କୃଷ୍ଣ ହେବେ, କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହବ। ବାମନ ଭଗବାନଙ୍କ ନୃସିଂହ ହେବେ, ନୃସିଂହ ଜନ୍ମ ନୀତି ଅନୁଷ୍ଠିତ ହବ। ଆହା, କେଡ ବଡ ଭାଗ୍ୟ ଆମର! ଆହା, ଆମ ମହାପ୍ରଭୁ ଅନେକ ବେଶକୁ ଧାରଣ କରୁଛନ୍ତି। ଆହା, କୋଉଠି ଯିବା ଦରକାର ନାହିଁ, ଆମ ଠାକୁର ଆମ ପାଖରେ ଅଛନ୍ତି। ଆମେ ଟିକେ ମନ ପୁରେଇକିରି, ପେଟ ପୁରେଇକିରି ଟିକେ ଦେଖିଦେଲେ ଏ ପେଟ ପୁରିଯାଏ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ବାମନ ଜନ୍ମ ନୀତିର କଥା କଣ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୈନ୍ୟ ଦିନ ନୀତିକ୍ରାନ୍ତି ଯେଉଁ ଥାଏ, ଅତି ସୁନ୍ଦର ଭାବରେ ଆରମ୍ଭ ହୁଏ। ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ଜନ୍ମ ନୀତି। ଆଉ ବାମନ ଭଗବାନଙ୍କର ଜନ୍ମ କେତେବେଳେ ହେଇଥିଲା ନା ମଧ୍ୟାହ୍ନ ସମୟରେ ହେଇଥିଲା। ତେଣୁ ସେଥିପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇପଡେ। ଆହା, ଆଜି ଭଗବାନଙ୍କର ଜନ୍ମ ନୀତି ହବ ଶ୍ରୀମନ୍ଦିରରେ। ଆହା, କେଡ ବଡ କଥା! ତେଣୁ ମହାପ୍ରଭୁଙ୍କର ଦୈନ୍ୟ ନୀତିକ୍ରାନ୍ତି ଆରମ୍ଭ ହେଇକିରି ସକାଳ ଧୂପ ପୂଜା ସରିଲା ପରେ ଠାକୁରମାନଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୁଏ। ଜନ୍ମ ନୀତି ଅନୁଷ୍ଠିତ ହୁଏ ନା, ସର୍ବପ୍ରଥମେ ମହାସ୍ନାନ ନୀତି, ଠାକୁରମାନଙ୍କୁ ଅତି ସୁନ୍ଦର ଭାବରେ ସେବକମାନେ ସ୍ନାନ କରେଇ ଦିଅନ୍ତି। ତାପରେ ସର୍ବାଙ୍ଗ ନୀତି ହୁଏ। ଖଟୁଆରୀ ଘରୁ ଚନ୍ଦନ ଆସିବ, ଘୋଡ଼ା ହେଇକିରି ମହାପ୍ରଭୁ ଆପାଦ ମସ୍ତକ ଚନ୍ଦନରେ ବିଭୂଷିତ ହେବେ, ସର୍ବାଙ୍ଗ ନୀତି ହବ। ଆଉ ପୂର୍ବ ଦିନରୁ ଅଧିବାସ ହେଇଥିବା ପବିତ୍ର ଲାଗି ମଧ୍ୟ ହୋଇଥାଏ। ତାପରେ ସେ ବିଗ୍ରହ ମାନଙ୍କୁ କର୍ପୂର ଲାଗି ହେଇକିରି ବେଶ ବଢିଲା ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଚନ୍ଦନ ଗଳି ଠାରେ ସୁଦଶୁଆର ପାଣି ପକେଇକିରି ପୋଛା ମାରନ୍ତି, ସୁନ୍ଦର ଭାବରେ ପୋଛି ଦିଅନ୍ତି ସବୁ। ଆଉ ତାପରେ ପୂଜା ପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳଟିଏ ନିର୍ମାଣ କରନ୍ତି। ଏହାପରେ ତିନି ବାଡ଼ରେ ବିଗ୍ରହ ମାନଙ୍କର ବନ୍ଦାପନା, କଳସ, ବରୁଣ ପୂଜା ଆଦି ଅନୁଷ୍ଠିତ ହୋଇଥାଏ। ତାପରେ ଦକ୍ଷିଣ ଘର ଭୋଗ ସରିଗଲା ପରେ ମହାଜନ ସେବକ ମାନେ କୃଷ୍ଣକୁ ଆଣନ୍ତି ଦକ୍ଷିଣ ଘରୁ, ରତ୍ନ ସିଂହାସନରେ ବିଜେ କରନ୍ତି। ମୁଦିରସ୍ତ ସେବକ ଶ୍ରୀ ଅଙ୍ଗରେ ଧଡ଼ି ପ୍ରସାଦ ମଧ୍ୟ ଲାଗି କରନ୍ତି। ତାପରେ ମହାଜନ ସେବକମାନେ କୃଷ୍ଣକୁ ସର୍ବତ ଯୋଉ ଭଦ୍ର ମଣ୍ଡଳ ପଡିଥିବ, ମଣ୍ଡଳ ଉପରେ ବସେଇ ଦିଅନ୍ତି। ଆହା, ସେଠୁ ତାର ପୂର୍ବରୁ ସୁବର୍ଣ୍ଣର ବାମନ ପ୍ରତିମା ସେଠି ବିଜେ କରିଥାନ୍ତି। ତେଣୁ ସେ ଆଜି ବାମନ ଜନ୍ମ ପରା ଶ୍ରୀମନ୍ଦିରରେ, ସେଥିପାଇଁ ଆଜି ମହାପ୍ରଭୁ ଆହା ଆନନ୍ଦିତ ହେଇଯାଉଛନ୍ତି। ଆହା, ଆଜି ମୋର ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ହବ, କେଡ ବଡ ସୌଭାଗ୍ୟ! ଆଜି ମହାପ୍ରଭୁ ଆଜି ଜନ୍ମ ହେବେ ବାମନ ରୂପରେ। ତେଣୁ କଣ କରିବେ ସେବକମାନେ? ହାତ ଯୋଡ଼ିକିରି ମହାପ୍ରଭୁ ପ୍ରାର୍ଥନା କରିବେ, ହେ ମହାପ୍ରଭୁ, ଆଜ୍ଞାପୟ ଜଗନ୍ନାଥ ବାମନ ପତି ହେ ତବେ ନାନା ଅବତାର ଲୀଳାନମ ପ୍ରବର୍ତ୍ତକ ଜଗତ ଗୁରୁ। ହେ ମହାପ୍ରଭୁ, ଆଜି ଆପଣଙ୍କର ସେଇ ତିଥି ଆସିକିରି ପହଞ୍ଚିଗଲା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଏଇ ତିଥିରେ ଆପଣ ବାମନ ଭାବରେ ଜନ୍ମଗ୍ରହଣ କରିଥିଲେ। ହେ ମହାପ୍ରଭୁ, ଆଜ୍ଞାପୟ ଜଗନ୍ନାଥ ବାମନପତି ହେ ତବେ। ହାତ ଯୋଡ଼ିକିରି ସେବକମାନେ କହିବେ ସବୁ, ଆପଣ ଅନେକ ଅବତାର ଲୀଳା କରିଛନ୍ତି, ଆଜି ପରା ଆପଣଙ୍କର ବାମନ ଅବତାର। ଏ ବାମନ ଅବତାରରେ ଆପଣ ପରା ବିଶ୍ୱକୁ ଜୟ କରିଥିଲେ। ବିଶ୍ୱ ଜଗତ ଗୁରୁ ଆପଣ ହଉଛନ୍ତି ଜଗତ ଗୁରୁ। ଇତ୍ୟୁକ୍ତ୍ୱା ପୂଜକାସ୍ତାବତ ବଦ୍ଧାଞ୍ଜଳି ପୁରଃସରಂ ହରେରେ ଦକ୍ଷାଙ୍ଗୃତମାଲା ପ୍ରତ୍ୟୁଜ ପରି ସନ୍ନ୍ୟସତେ। ତାପରେ ଦକ୍ଷିଣ ମହାପ୍ରଭୁଙ୍କର ଯୋଉ ଶ୍ରୀଅଙ୍ଗରେ ଆଜ୍ଞାମାଳ ଲାଗି ହେଇଥିବ, ଆଗରୁ ପୂଜକ ହାତ ଯୋଡ଼ିକିରି ସେ ଆଜ୍ଞାମାଳ ଆଣିକିରି ଏଇ ଯୋଉ ସର୍ବତ୍ର ଭଦ୍ରମଣ୍ଡଳ ବସିଥିବ ନା, କୃଷ୍ଣ ପ୍ରତିମା ବସିଥିବେ, ଆସିକିରି ଦକ୍ଷିଣ ଘରୁ ଆଉ ଆଜ୍ଞାମାଳା ଆସିବ, ଚଳନ୍ତି ପ୍ରତିମାକୁ ଲାଗି ହବ। ଆଜି ବାମନ ଜନ୍ମ ନୀତି ଅନୁଷ୍ଠିତ ହବ। ତାପରେ କଣ ହବ ନା, ନିରୋଧନେ ଗୃହାଗ୍ରେ ସର୍ବତୋ ଭଦ୍ରମଣ୍ଡଳಂ ଲିଖିତ୍ୱା ବାସେ ତତ୍ର ପ୍ରତ୍ୟଜ୍ୟ ବାମନାଦ୍ରୟಂ। ଯୋଉ କଥା ଆପଣମାନେ ଶୁଣିଲେ ଏବେ, ଯୋଉ ଭଦ୍ରମଣ୍ଡଳ ସ୍ଥାପନ ହେଇଥିବ, ସେ ଭଦ୍ରମଣ୍ଡଳ ଉପରେ ବସିବେ ବାମନ ଭଗବାନ। ଚଳନ୍ତି ପ୍ରତିମା କୃଷ୍ଣ ବସିଥିବେ, ତାପରେ ସୁବର୍ଣ୍ଣ ପ୍ରତିମା ବାମନ ମଧ୍ୟ ସେଇଠି ବସିଥିବେ। ତାପରେ କଣ ହବ ନା, ପୂଜା ପଣ୍ଡା ସେବକ ମାନେ ଅତି ସୁନ୍ଦର ଭାବରେ ପୂଜା ଆରମ୍ଭ କରିବେ। ତେଣୁ ଏ କଥା ମଧ୍ୟ ରହିଛି ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ମହାପୁରାଣରେ। କଣ ରହିଛି ସେ ଭାଗବତରେ? ଅପୂର୍ବ ଅମୃତମୟ କଥା। ତେଣୁ ସେ ଭାଗବତ ରହିଛି, ଫାଲ୍ଗୁନ ଶୁକ୍ଳ ପକ୍ଷ ଯୁତେ ଦ୍ୱାଦଶ ଦିନ ପ୍ରୟୋବର୍ତ, ଅର୍ଚ୍ଚନ କରି ଭକ୍ତି ବଳେ ଶ୍ରୀକୃଷ୍ଣ ଚରଣ କମଳେ। ତେଣୁ ଅଦିତି ଆଜି ବ୍ରତ ଆରମ୍ଭ କରିଥିବ, ପ୍ରୟୋବର୍ତ ଆରମ୍ଭ କରିଥିବ। ଆହା, ଫାଲ୍ଗୁନ ଶୁକ୍ଳ ପକ୍ଷ ଯୁତର ଦ୍ୱାଦଶ ଦିନ ପ୍ରୟୋବର୍ତ ଅର୍ଚ୍ଚନ କରିକିରି ମହାପ୍ରଭୁଙ୍କୁ ସେବା କରିଥିବ, ମୋର ଗୋଟେ ପୁତ୍ର ସନ୍ତାନଟେ ହୁଅନ୍ତାନି। ତେଣୁ ଭଗବାନ ଖୁସି ହେଇକିରି ଆନନ୍ଦ ହେଇକିରି, ମୁଁ ନିଶ୍ଚିନ୍ତ ତୁମର ପୁତ୍ର ଭାବରେ ଧରାବତରଣ କରିବି। ତେଣୁ ଅମୃତ ଯା ଶରୀର ଏବେ ବାମନ ଅବତାର, ଗଗନ ଅର୍ଦ୍ଧେ ଦିନକର ବାମନ ଉଦରୁ ବାହାର। ତେଣୁ ଅମୃତ ଅଜ ଯା ଶରୀର, ଯେଉଁ ଶରୀର ହଉଛି ବେଦ କହିଲା ମୁଁ କହିପାରିବିନି, କହିପାରିବିନି, ସେ ଶରୀର ଆହା ପୂର୍ବ ପୂର୍ବ ସିଏ। ତେଣୁ ଏବେ ବାମନ ଅବତାର ଗଗନ ଅର୍ଦ୍ଧେ ଦିନ କର। ଠିକ ମଧ୍ୟାହ୍ନ ସମୟରେ ବାମନ ଭଗବାନ ପ୍ରକଟିତ ହେଇଥିଲେ। ବାମନ ଉଦରୁ ବାହାର, ନୀଳ ନୀରଦ ତନୁବର୍ଣ୍ଣ, ପ୍ରକାଶ କମଳ ଲୋଚନ, ଆଜାନୁ ଲମ୍ବ ଭୁଜ ଚାରି, ଶଙ୍ଖାଭ୍ର ଗଦା ଚକ୍ର ଧରି। ତେଣୁ ମହାପ୍ରଭୁ ଆହା, ଯେଉଁ ଦୃଶ୍ୟ ମହାପ୍ରଭୁକୁ ଦର୍ଶନ କରିଥିଲେ, ଆଜାନୁ ଲମ୍ବ ଭୁଜ ଚାରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ମହାପ୍ରଭୁ ଉଦକ। ତେଣୁ ଏହିପରି ଭାବରେ ବାମନ ଭଗବାନ ଜନ୍ମଗ୍ରହଣ କଲେ। ତେଣୁ ଜନ୍ମଗ୍ରହଣ କଲେ, ଧୀରେ ଧୀରେ ସକଳ ବେଦ ବିଦ୍ୟାକୁ ପଢିବାକୁ ଆରମ୍ଭ କଲେ। ତାପରେ ଶୁଣିଲେ ଇଏ ବଳିରାଜା ଦାନ ଦଉଛନ୍ତି ପରା। ସେ ଶୁଣିଥି ଆସି ପହଞ୍ଚିଗଲେ ବଳିରାଜା ପାଖରେ। ଉଦକ କମଣ୍ଡଳୁ ଘେନି କରିଣ ସାମ ବେଦ ଧ୍ୱନି, ବିଷ୍ଣୁ ମିଳିଲେ ଯଜ୍ଞ ବାଟେ ବଳି ନୃପତିର ନିକଟେ। ତେଣୁ ଆଜି କଣ କଲେ? ଶୁଣିଥିଲେ ଦେବତା ମାନେ କହିଥିଲେ ଯେ ବଳି ରାଜା ଏତେ ଦାନ କରୁଛନ୍ତି ଯେ ସେ ଯଦି ଇନ୍ଦ୍ର ହେଇଯିବେ ଆଉ ଏ ସଂସାରକୁ ରଖିବେ ନାହିଁ। ତ ଦେବତା ମାନଙ୍କ ଅନୁରୋଧରେ, ପ୍ରାର୍ଥନାରେ ଆଜି ଭଗବାନ ବାମନ ଅବତାର ଗ୍ରହଣ କରିଛନ୍ତି। ଉଦକ କମଣ୍ଡଳୁ ଘେନିକିରି ସାମବେଦ ଗାୟନ କରୁଛନ୍ତି। ଗାୟନ କରି କରିକିରି ଆସି ପହଞ୍ଚିଗଲେ ବଳିରାଜର ଯଜ୍ଞ ନିକଟରେ। ଆହା, କହିଲେ ମୋର ଟିକେ ଦାନ ଦରକାର। ବଳିରାଜ ତ ଅନେକ ବ୍ରାହ୍ମଣକୁ ଦାନ କରୁଥାଏ ନା, ଗୋଟେ ଛୋଟିଆ ବ୍ରାହ୍ମଣଟି ଆସିଛି, କଣ ଦାନ ମାଗୁଛ ମାଗ। ନା, ମୁଁ ଆପଣ ସତ୍ୟ କରନ୍ତୁ, ମୁଁ ନିଶ୍ଚିନ୍ତ ଦାନ ଦେବି। ନା, କଣ ସତ୍ୟ କରିବି? ଯାହା ମାଗୁଛ ମାଗ, ମୁଁ ଦେଇଦେବି, କିଛି ସତ୍ୟ ମୋର ଦରକାର ନା। ଆପଣ ସତ୍ୟ କଲେ ବାମନ ଭଗବାନ କହିଲେ ମୁଁ ଦାନ ଗ୍ରହଣ କରିବି। ତେଣୁ ସେଇଥିପାଇଁ କହିଲେ ଆଜି ବଳିରାଜା ତ୍ରିବାର ସତ୍ୟ କରିଦେଇଛନ୍ତି। ଗୋଟେ ସତ୍ୟ କରିଦେଇଛନ୍ତି, କଥା ଅଛି ଏ ସତ୍ୟରେ ଶୁକ୍ରାଚାର୍ଯ୍ୟ ତାଙ୍କ ଗୁରୁ ଯିଏ ବଳିରାଜାଙ୍କର ଗୁରୁ, ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମନା କରିଛନ୍ତି, ଏ ସାକ୍ଷାତ ବ୍ରାହ୍ମଣ ନୁହନ୍ତି, ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ତୁମେ କେବେ ସଂକଳ୍ପ କର ନାହିଁ, ଏ ତୁମର ଶ୍ରୀହୀନ କରିଦେବେ ତୁମକୁ। ତେଣୁ ବଳି କହିଛି, ହୁଅନ୍ତୁ ନାରାୟଣ, ଯିଏ ବି ହୁଅନ୍ତୁ, ମୁଁ ଦାନ ଦବା କଥା ଦେବି, ସଂକଳ୍ପ କରିବି ମାନେ କରିବି। ତେଣୁ ଶୁକ୍ରାଚାର୍ଯ୍ୟ ଆଜି କଣ କରିଛନ୍ତି, କଣ କରିବି କଣ କରିବି ଭାବିକିରି ଏ ଯୋଉ ଦାନ ଅଙ୍ଗରରେ ସଂକଳ୍ପ ପାତ୍ର ଭିତରେ ଆଜି ଜଳ ଆଜି ବାହାରୁ ନାହିଁ ସଂକଳ୍ପ ପାତ୍ରରୁ। ବାମନ ଭଗବାନ ଜାଣିଗଲେ ଶୁକ୍ର ମୁନି ଆଜି ମାୟା କରିଛନ୍ତି। ମୁଁ ଗୋଟେ କୁଶଟିଏ ନେଇକି ଫୋଡ଼ିଦେଲେ। ସେଇଦିନ ଠାରୁ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଗଲା। ଆହା, ନିଜର ଭୁଲ ବୁଝିପାରିଲେ। ତେଣୁ ଆଜି ସଂକଳ୍ପ କରିଦେଇଛନ୍ତି ବଳି ରାଜା, ଏ ତିନି ପାଦ ମତେ ଦାନ ଦବ। ଆହା, କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଏ ତିନି ପାଦ, ଛୋଟିଆ ଛୋଟିଆ ପାଦ, କଣ କଣ ତିନି ପାଦ ମତେ ମାଗିଲେ ଭୂମି ଦାନ? କଣ ଚାହିଁଥିଲେ ରାଜ୍ୟକୁ ନେଇଯାଇଥାନ୍ତେ ନା? ମୁଁ ଯେତିକି କହୁଛି ସେତିକି କର। ତାପରେ ପାଦକେ ଅବନୀ ହରିବ, ଶରୀର ଆକାଶେ ପୁରିବ। ତେଣୁ ପ୍ରଥମ ପାଦରେ ସେ ଅବନୀକୁ ନେଇଗଲେ, ସ୍ୱର୍ଗ ମଣ୍ଡଳକୁ ନେଇଗଲେ। ଆହା, ଯୋଉ ସ୍ୱର୍ଗକୁ ବଳିରାଜ ତିଆରି କରି ରଖିଲା। ପାଦକେ ଅବନୀ ହରିବ, ଶରୀର ଆକାଶେ ପୁରିବ। ଦ୍ୱିତୀୟ ପାଦେ ଦଶ ଦିଶ ବିକ୍ରମ ଘେନିବ ଆକାଶେ। ଆହା, ଦ୍ୱିତୀୟ ପାଦରେ ସମଗ୍ର ସଂସାରକୁ ନେଇଗଲେ। ଆହା, ବଳିରାଜା ଆଶ୍ଚର୍ଯ୍ୟ ହେଇଗଲା, ସତରେ ଇଏ ହଉଛନ୍ତି ନାରାୟଣ। ଜାଣିପାରିଲା ସେ ମୋର ଶର୍ମ ଯୋଉ ମୁଁ ଯୋଉ ତପସ୍ୟା କରିଥିଲି, ଯୋଉ ଦାନ କରୁଥିଲି, ଆଜି ତାର ପରୀକ୍ଷାର ଫଳ ଆସିଗଲା। ନିଶ୍ଚିନ୍ତ ଭାବରେ ଭଗବାନ ଯଦି ଆସିଛନ୍ତି ମୋ ଦୁଆରକୁ ଦାନ ନେବା ପାଇଁ, ମୁଁ କାହିଁକି ଦେବି ନାହିଁ? ଦେବି ନାହିଁ, ନିଶ୍ଚିନ୍ତ ଦେବି। ଏ ଶରୀର ପରା ତାଙ୍କର। ତେଣୁ ବଳିରାଜ ବିଷ୍ଣୁ ଭକ୍ତ ଥିଲା ନା, ସେ କହିଲା ନିଶ୍ଚିନ୍ତ ଭାବରେ। ଦି ପାଦ ନେଇ ସାରିଲା ପରେ ବାମନ ପଚାରୁଛି, ଆଉ କୋଉଠି ଜାଗା ଅଛି ମତେ ଦବ? ନା, ନିଶ୍ଚିନ୍ତ ଦେବି, ଆପଣଙ୍କ ତୃତୀୟ ପାଦ କାହିଁ ବାହାର କରନ୍ତୁ। ବଳି ରାଜା କଣ କଲେ ନା, ତୃତୀୟ ପାଦ କାହୁଁ ଦେବୁ, ନିଶ୍ଚୟ ନରକେ ପଡ଼ିବୁ। କହିଲେ, ତୃତୀୟ ପାଦ ଜାଗା କାହିଁ ଦବୁ କୋଉଠୁ ବଳି ରାଜା? ନା, ମୁଁ ନିଶ୍ଚିନ୍ତ ଦେବି, ସତ୍ୟ କରିଛି ମାନେ ଦେବି ଦେବି। ନିଜର ମସ୍ତକକୁ ଦେଖେଇ ଦେଲା। ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ, ତୃତୀୟ ପାଦେ ସ୍ୱର୍ଗ ଝାମ୍ପେ ଘୋର ଶବଦ ଦିଗ କମ୍ପେ। ଗଙ୍ଗା ଯେ କମଣ୍ଡଳେ ଥିଲା, ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା। ଶୁଚି ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି। ତେଣୁ ଆଜି ଗଙ୍ଗାଜି କମଣ୍ଡଳ ଭିତରେ ଥିଲା, ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା। ତେଣୁ ବ୍ରହ୍ମା ଆସିକି ସେ ପାଦକୁ ପାଇବା ପାଇଁ ଆଜି ଆସିଛନ୍ତି। ପାଦ ଧୌତ କରିବେ ବ୍ରହ୍ମା ଆସିଛନ୍ତି ବାମନ ଭଗବାନଙ୍କର। ତେଣୁ ବିଷ୍ଣୁ ପାଦେ ଢାଳିଲା ଶୁଚି ପବିତ୍ର ଜଳ ରାଶି, ସମସ୍ତେ ପବିତ୍ର ହେଇଗଲେ। ଗୋବିନ୍ଦ ନଖ କୋଣେ ପଶି, ପୁଣି ଗଙ୍ଗା ଯାଇ ଗୋବିନ୍ଦ ନଖ କୋଣରେ ପଶିଗଲା। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି, ବଳି ଦେଖନ୍ତେ ବେନି ଡୋଳେ, ଗୋବିନ୍ଦ ଚାପିଲେ ପାତାଳେ। ତେଣୁ ହୁଙ୍କାର ନାଦ କରିକିରି ବଳି ଆଜି ବାମନ ଭଗବାନ ଆଜି ନାଭିରୁ ଆଉ ଗୋଟେ ପାଦ ଜାତ କଲେ। ଆଉ ଜାତ କରିକିରି ବଳି ମସ୍ତକ ଦେଖିଗଲା ମହାପ୍ରଭୁ, ଏଇଠି ମୋ ତୃତୀୟ ପାଦ ନେଇଯାଅ। ତୃତୀୟ ପାଦରେ ବଳିକି ଚାପିଦେଲେ ପାତାଳ ପୁରକୁ ଭଗବାନ। ତେଣୁ ଇଏ ହଉଛି ବାମନ ଭଗବାନଙ୍କର ଅମୃତର ସମୟ କଥା। ତେଣୁ ଶ୍ରୀମନ୍ଦିରରେ ଆଜି ଅତି ସୁନ୍ଦର ଭାବରେ ଏ ଯୋଉ ବାମନ ଜନ୍ମ ନୀତି ଅନୁଷ୍ଠିତ ହବ। ଅତି ସୁନ୍ଦର ଭାବରେ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ିଥିବ। ସର୍ବତ୍ର ଭଦ୍ରମଣ୍ଡଳ ଉପରେ ସେବକମାନେ ପୂଜା ଅର୍ଚ୍ଚନା କରିବେ। ଧ୍ୟାତ୍ୱା ସ ପୂଜୟତୁ ମାନୁପଚାରିଷ୍ୟ ପଞ୍ଚଭି ଦୁଗ୍ଧ ଶର୍କରାୟ ତତ୍ର ନାରିକେଲ ଫଲସ୍ୟ ଚ ବିକାର ସମ୍ଭମं କୁର୍ୟା ନୈବେଦ୍ୟं ରଚୟେ ସୁଧି। ତେଣୁ ବିଭିନ୍ନ ପ୍ରକାର ଫଳ ମୂଳ ଆଣିକିରି ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବେ, ପଞ୍ଚ ଉପଚାର ପୂଜା ଅର୍ଚ୍ଚନା କରିବେ। ଅତି ସୁନ୍ଦର ଭାବରେ କର୍ପୂର ଆଳତି ମଧ୍ୟ କରିବେ। କର୍ପୂରାତ୍ରିକಂ କୁର୍ୟାଦ ବଶୋଧରା ଚ ବୈ ପୁନଃ। ତେଣୁ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ସବୁ କରିକିରି ବନ୍ଦାପନା ନୀତି କରିବେ। ତାପରେ କଣ କରିବେ ନା, ଅଗ୍ନି କୋଣେ ତତ ଦୁର୍ଗା ବର୍ତ୍ତତେ ସୁରବନ୍ଦିତା, ତାಂ ତୁ ସପାର୍ଥୟନ୍ତୋ ବାମନಂ ଭାବୟେଦିତି। ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ସର୍ବକାମ ପଦେ ନଧେ, ଦଧି ଭିକ୍ଷାಂ ଚ ଦେହି ଗିରିଜେ ବ୍ରହ୍ମଚାରିଣୀ। ତେଣୁ ହେ ଦୁର୍ଗା, ହେ ଦେବୀ, ହେ ଜଗଦ୍ଧାତ୍ରୀ, ହେ ସକଳ କାମ ପ୍ରଦା, ହେ ଅନଘା, ହେ ଗିରିଜା, ହେ ବ୍ରହ୍ମଚାରିଣୀ, ମତେ ଦଧି ଭିକ୍ଷା ଦିଅ। ଭିକ୍ଷା ସେଠୁ ଆରମ୍ଭ କରିବେ ମାଗିବାକୁ ବାମନ ଭଗବାନ। ଦଦ୍ୟାଦଧି ମନୋରମಂ ବାମନାୟ ନୃପୋତ୍ତମ ଦୁର୍ଗୟା ସହିତ ପଞ୍ଚୋପଚାରେ ସ ପୂଜୟତ। ତେଣୁ ବାମନକୁ ଦଧି ଅର୍ପଣ କରାଯିବ। ଦୁର୍ଗା ଦେବୀଙ୍କ ସହିତ ବାମନକୁ ମଧ୍ୟ ପଞ୍ଚୋପଚାରେ ପୂଜା ଅର୍ଚ୍ଚନା କରାଯିବ। ଅତି ସୁନ୍ଦର ଭାବରେ ପୂଜା ପଣ୍ଡା ସେବକମାନେ କଣ କରିବେ?
ଗର୍ଭୋଦକ ନୀତି, ଜନ୍ମ ବିଧି ଆଦି ସବୁ କରିବେ। କ୍ଷୀର, ଲହୁଣୀ, କୋରା, ମଣୋହି ପ୍ରସାଦ ଲାଗି ଭଣ୍ଡାର ଘରୁ ରୂପା ବଟାରେ ପତି ମହାପାତ୍ରଙ୍କ ହସ୍ତରେ ଶ୍ରୀ ଦୁର୍ଗା ଦେବୀ ବିରାଜିତ ହେଇଥିବେ। ବସୁଧାରା ଯଜ୍ଞ ପବିତ୍ର ଶୀତଳ ଭୋଗ ପନ୍ତି ଦୁଧ ମଣୋହି ପ୍ରସାଦ ଲାଗି ବନ୍ଦାପନା ଯୋଉ ଯାହା ଯାହା ସବୁ ଶ୍ରୀମନ୍ଦିରର ନୀତିକ୍ରାନ୍ତି ରହିଛି, ସେ ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହବ। ତାପରେ ସେଦିନ କଣ ହବ? ଆଉ ଗୋଟିଏ ନୀତି ହବ ରହିଯାଇଥିବ। ସନ୍ଧ୍ୟା ଧୂପ ସମୟରେ ଶ୍ରୀମନ୍ଦିରରେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହବ। କାଠ ବାଉଁଶରେ ସପ୍ତ ମେଘ ଭାବରେ ରଚନା କରାଯାଇକି ପୋତାଯିବ। ରୋଷରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜାପଣ୍ଡା ସେବକ ପଞ୍ଚ ଉପଚାର ବିଧିରେ ଭୋଗ କରିବେ। ଆଉ ଏଇ ଦିନ ସୂଚନା ଯୋଗ୍ୟ, ବର୍ଷକ ଥରେ ଏହି ଦିନରେ କେବଳ ଶଙ୍ଖୁଡ଼ି ବାହାରକୁ ଯାଏ, ଅନ୍ୟ କୋଉ ଦିନ ଯାଏ ନାହିଁ। ମନେ ରଖିଥାନ୍ତେ, ବାମନ ଜନ୍ମଦିନ ଶଙ୍ଖୁଡ଼ି ବାହାରକୁ ଯିବା, ବଳି ପ୍ରଦାନ କରାଯିବ। ତାପରେ ଦିନ ବଳି ବାମନ ବେଶ ହେବେ ନା ମହାପ୍ରଭୁ। ତେଣୁ ଆଜି ମଧ୍ୟ ଅତି ସୁନ୍ଦର ଭାବରେ ସୁନିଆଁ ମଧ୍ୟ ଆଜି ଏ କଥା ମଧ୍ୟ ଜାଣିଥାନ୍ତୁ। ଆମ ଯୋଉ ଜାତକରେ ଲେଖାଯାଏ ଅଙ୍କ, ଦିବ୍ୟ ସିଂହ ରାଜାଙ୍କର ଅମୁକ ଅଙ୍କ ଚାଲିଲା। ତେଣୁ ବର୍ତ୍ତମାନ ଆଜିଠାରୁ ଏ ଦ୍ୱାଦଶୀ ତିଥିରୁ ଗଜପତି ଦିବ୍ୟ ସିଂହ ଦେବଙ୍କର 69, 69 ଅଙ୍କ ଆରମ୍ଭ ହେଲା, ପ୍ରଚଳିତ ହେଲା। ଏତେ ବର୍ଷ ଧରିକି ରାଜା ହେଇକିରି ଅଛନ୍ତି ଦିବ୍ୟ ସିଂହ ଦେବ ସୁନିଆଁ। ତେଣୁ ଗଜପତିଙ୍କର ଅଭିଷେକ ମଧ୍ୟ ହବ। ତାପରେ ଆଜି ମଧ୍ୟ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି ହବ। ଏକାଦଶୀରେ ମହାପ୍ରଭୁ କଡ଼ ଲେଉଟେଇଥିଲେ, ପାର୍ଶ୍ୱ ପରିବର୍ତ୍ତନ କରିଥିଲେ ନା ଭାଦ୍ରବ ଏକାଦଶୀରେ। ଆଜି ହଉଛନ୍ତି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ହବ। ତେଣୁ ଏଇ ଦିନ ସନ୍ଧ୍ୟା ଧୂପ ପୂର୍ବରୁ ସିଂହଦ୍ୱାର ପାର୍ଶ୍ୱସ୍ଥିତ ମଠ କୋଣରେ କୋଠ ସୁଆସିଣୀମାନେ ଗୋଟିଏ କାଠ ଗଇଳରେ ସପ୍ତ ମେଘ ବାଉଁଶରେ ତିଆରି କରିକିରି ପୋତିଥିବେ। ସନ୍ଧ୍ୟା ଧୂପ ସରିଗଲା ପରେ ଶ୍ରୀମନ୍ଦିରରୁ ପିଢା, ଘଣ୍ଟି, ଶଙ୍ଖ ଧରି ଆସିକିରି ପୂଜା ଠା କରିବେ। ଆସ୍ଥାନ ପଡ଼ିଆରି ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକିଯିବେ। ରୋଷ ମହାଶୟରେ ଦୁଇ ଓଳି ଅନ୍ନ ଆଣିକିରି ଏଠାରେ ପନ୍ତିରେ ଲଗେଇଥାନ୍ତି। ଆଉ ଏହି ଦିନ କେବଳ ଶଙ୍ଖୁଡ଼ି ଭୋଗ ରୋଷରୁ ବାହାରକୁ ଯାଏ। ଭୋଗ ସରିଲା ପରେ ବନ୍ଦାପନା ନୀତି ଅନୁଷ୍ଠିତ ହବ। ଏହାକୁ ଇନ୍ଦ୍ରଧ୍ୱଜ ପୂଜା ବା ଇନ୍ଦ୍ରଧ୍ୱଜ ବନ୍ଦାପନା କୁହାଯାଏ। 7 ଦିନ ବନ୍ଧା ହେଇକିରି ରହିବେ ଇନ୍ଦ୍ର। ଯେଉଁ ଗିରି ଗୋବର୍ଦ୍ଧନ ଲୀଳା ଭାଗବତରେ ବର୍ଣ୍ଣନା ରହିଛି, ସେଇ ନୀତି ଏଠି ଅନୁଷ୍ଠିତ ହଉଛି ନା, ଇନ୍ଦ୍ରଧ୍ୱଜ ବନ୍ଦାପନା କୁହାଯାଏ। ପରମ୍ପରା ଅନୁଯାୟୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତମେଘ ଏଇଠି ବନ୍ଧା ହେଇକିରି ରହିବେ, ଆଉ ଯାଇପାରିବେ ନାହିଁ। ଦେଖ କେତେ ଅପୂର୍ବ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ଆହା। ତେଣୁ ଆଜି ଦ୍ୱାଦଶୀ ତିଥିରେ ଭଗବାନ ବାମନଙ୍କ ଜନ୍ମନୀତି, ସୁନିଆଁ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ଏ ସମସ୍ତ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ଆପଣମାନେ ଶ୍ରବଣ କଲେ ଏ ସମସ୍ତର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜୟ ବାମନ ଜୟ ବାମନ ଜୟ ବାମନ ଦେବ, ଜୟ ବାମନ ଜୟ ବାମନ ଜୟ ବାମନ ଦେବ ଶରଣಂ ମମ। ଜୟ ଜୟ ଜଗନ୍ନାଥ।